ଅଜା ନାତୁଣୀକୁ ଦୁଷ୍କର୍ମ କଲା ଆଉ ଆଈ ମୋବାଇଲରେ ଭିଡିଓ କଲା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆଉ ଆଈ ମୋବାଇଲ ଧରିକି ଭିଡିଓ କରିଛି। ନାତୁଣୀର ମା ମରିଯିବା ପରେ ସପ୍ତମ ଶ୍ରେଣୀର ନାତୁଣୀ ମାମୁଁ ଘରେ ରହୁଥିଲେ ଆଉ ସାଲେଇପଡ଼ା ପଞ୍ଚାୟତ ପାଖରେ ଥିବା ଏକ କନ୍ୟାଶ୍ରମରେ ପାଠ ପଢୁଥିଲେ ନାତୁଣୀ। ଆଉ ସେ ସ୍କୁଲରେ ଶିକ୍ଷକ ଥିଲେ ଅଜା। ଅଜାଙ୍କ ନାମ ରାମଚନ୍ଦ୍ର ସ୍ୱାଇଁ। ଆଉ ପେସା ହେଉଛି ପିଲାଙ୍କୁ ପାଠ ପଢ଼ାଇବା ଆଳରେ ଝିଅ ପିଲାଙ୍କ କାନ୍ଧରେ ହାତ ପକାଇବା। ହଁ ଆଜ୍ଞା, ଅଜା ନାତୁଣୀକୁ ଦେଖିବା ପରେ ଅଜାଙ୍କ ମୁଣ୍ଡକୁ ପୁରା ପିତ୍ତ ଚଢି ଯାଇଥିଲା। ଆଉ ତାପରେ ଅଜା ଯାଇ ପହଞ୍ଚିଥିଲା ନାତୁଣୀର ମାମୁଁ ଘରେ। ଆଉ ଅଜା ମାମୁଙ୍କୁ କହିଲା, ମୋର ଝିଅ ନାହିଁ, ତମ ନାତୁଣୀକୁ ମତେ ଦେଇଦିଅ, ସେ ଆମ ଘରେ ରହି ପାଠ ପଢିବ। ଆଉ ତାପରେ ନାତୁଣୀକୁ ଘରକୁ ନେଇଯାଇଥିଲେ ନାଳୁଆ ଅଜା। ଆଉ ନାତୁଣୀକୁ ପାଠ ପଢାଇବା ବଦଳରେ ଏଇ ଦେଖନ୍ତୁ କିଏ ପାଠ ପଢାଉଛନ୍ତି। ଅଜା ପଢାଇଦେଲେ ପ୍ରେମ ପାଠ। ଖାଲି ପ୍ରେମ ପାଠ ପଢାଇ ନାହାନ୍ତି, ପୁଣି ଦୁଷ୍କର୍ମ କରିଛି ଅଜା। ଦାୟିତ୍ୱ ସମ୍ପୂର୍ଣ୍ଣ ଗଣମାଧ୍ୟମ ଭାବରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ପ୍ରଥମେ ଦେଖିନିଅନ୍ତୁ ଏ ଭିଡ଼ିଓଟିକୁ। ହଁ ଦର୍ଶକ ବନ୍ଧୁ, ଏ ଭିଡିଓକୁ ପୁଣି ଖୋଦ୍ ଏ ନାଳୁଆ ଶିକ୍ଷକର ନିଜ ସ୍ତ୍ରୀ ତା ଫୋନରେ ସୁଟିଂ କରିଛି। ଆଉ ଅଜାଙ୍କ ଭିଡିଓ ପଠାଉ ପଠାଉ ପଠାଇଦେଲା ଗାଁ ଗ୍ରୁପରେ। ନାତୁଣୀର ସବୁ ଇଜ୍ଜତ ସାରିଦେଲା ଅଜା। ହଁ ଆଜ୍ଞା, ଏ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ପଞ୍ଚାୟତର ରାଣୀବଳ ଗ୍ରାମରେ। ତେବେ ଏ ଘଟଣା ଠାକୁରମୁଣ୍ଡା ଥାନାକୁ ଆସିବା ପରେ ପୋଲିସ ଏବେ ଆକ୍ସନ ମୋଡରେ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ। ତେବେ ଅଜା ଭେସ୍ ଆଇର ଆଗାମୀ ଅଧ୍ୟାୟ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଅରିଓ ନ୍ୟୁଜ୍।